ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଥିଲା ନାମୀ ଗାଡ଼ି ଚଢ଼ିବାର ସଉକ। ଠାବ ହେଲା ଦୁଇ ହାର୍ଲେ ଡେଭିଡସନ୍, ଗୋଟିଏ 8 ଲକ୍ଷ ଟଙ୍କାର ଡୁକାଟି ବାଇକ୍। ଅଜୟ ମିଶ୍ରଙ୍କ ନାଁରେ ରହିଛି 10 ପ୍ଲଟ୍। 6 ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦ। ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁହଁରେ କଳା ପଟି ବାନ୍ଧି ସତ୍ୟାଗ୍ରହ କରିବ ବିଜେପି। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ରୋଗୀ ଡାକ୍ତର ହାତାହାତି। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମାଡ଼ ମାରିଲେ ଡାକ୍ତର। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାର ଭିଡିଓ ଭାଇରାଲ। କୌଣସି କାରଣରୁ କଥା କଟାକଟିରୁ ଆରମ୍ଭ ହୋଇଥିଲା ବଚସା। ସମ୍ବଲପୁର କୁଚିଣ୍ଡାରେ ଚାଞ୍ଚଲ୍ୟ। ସ୍କୁଲ ଭିତରୁ ଠାବ ହେଲା ଦେଶୀ ବନ୍ଧୁକ। ରେଙ୍ଗୁମୁଣ୍ଡା ୟୁପି ସ୍କୁଲ ଶ୍ରେଣୀ ଗୃହରୁ ମିଳିଲା ପିସ୍ତଲ। ଶିକ୍ଷକଙ୍କ କବ୍ଜାରେ ଥିଲା ଦୁଇଟି ଗୃହ। ଫଟୋଗ୍ରାଫର ମାନସ ସ୍ୱାଇଁଙ୍କୁ ଅପହରଣ ପରେ ହତ୍ୟା ମାମଲାରୁ ଉଠିଲା ପରଦା। ପାହାଡ଼ ତଳୁ ମାଟି ଖୋଳି ଶବକୁ ଉଦ୍ଧାର କଲା ଚାନ୍ଦବାଲି ଥାନା ପୋଲିସ। ତିନି ଅଭିଯୁକ୍ତ ଦେଖାଇଲେ ଡେମୋ। ମାର୍ଚ୍ଚ ଆରମ୍ଭରୁ ବଢ଼ିଲାଣି ଗ୍ରୀଷ୍ମ ପ୍ରବାହ। 10 ସହରର ପାରଦ 36 ଡିଗ୍ରୀ ଉପରେ। 38 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଟିଟିଲାଗଡ଼ ସାରା ରାଜ୍ୟରେ ଉତ୍ତପ୍ତ ସହର। ଯୁଦ୍ଧର 19 ଦିନରେ ବି ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ହସ୍ପିଟାଲ ଯାଇ ଆହତ ସୈନ୍ୟଙ୍କୁ ଭେଟିଲେ ଜେଲେନ୍ସ୍କି। ନାଟୋ ଦେଶକୁ ଚେତାଇଲେ, କହିଲେ ୟୁକ୍ରେନ୍କୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ଆକାଶରୁ ବୋମା ବର୍ଷା କରିପାରେ ରୁଷ ସେନା। ୟୁକ୍ରେନ୍ରେ ଆମେରିକୀୟ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଯୁଦ୍ଧ ସମ୍ପର୍କିତ ଖବର ରିପୋର୍ଟ କରିବାରୁ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କୁ ଗୁଳିମାଡ଼। ଅନ୍ୟ ଜଣେ ସହଯୋଗୀ ହସ୍ପିଟାଲରେ ଭର୍ତ୍ତି।